ଭିନ୍ନକ୍ଷମଙ୍କୁ ଅଣଦେଖା, ଏଥିପାଇଁ ପ୍ରଶାସନିକ ଅବହେଳା ନା କାନନଙ୍କ ନିରକ୍ଷତା ଦାୟୀ? ଯୋଜନା ନାଁରେ ଡିଣ୍ଡିମ ପିଟୁଛନ୍ତି ସରକାର। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପରି ଲୋକାଭିମୁଖୀ ଯୋଜନା ସାଙ୍ଗକୁ ଭଳିକି ଭଳି ପ୍ରଚାର। ହେଲେ କେତେଦୂର ସାଧାରଣ ଜନତା ଏହାର ଲାଭ ଉଠାଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ପାଲଟିଛି। ଏହିପରି ଏକ ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ମଠକୂଳ ଗ୍ରାମର କାନନ ଜେନାଙ୍କ କ୍ଷେତ୍ରରେ। କାନନଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ ଗଣେଶ ଜେନା ଏବଂ 5 ବର୍ଷର ପୁଅ। ମୂଲ ଲାଗିଲେ ଚୁଲି ଜଳେ। ପାରିପାର୍ଶ୍ୱିକ ବ୍ୟବସ୍ଥା ଏବଂ କାନନଙ୍କ ଘରକୁ ଦେଖିଲେ ଯେ କେହି ବି ସାଧାରଣ ଭାବରେ ଅନୁଭବ କରିପାରିବେ ତାଙ୍କର ଦୁଃଖଦ ଅବସ୍ଥା। ଏସବୁ ଦୁଃଖ ସାଙ୍ଗକୁ କାନନଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅଚଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦୁଃଖ ସାଙ୍ଗକୁ କାନନଙ୍କ ସ୍ୱାମୀ ଗଣେଶ ଜେନା ପ୍ରାୟ 6 ମାସ ହେବ ନିଖୋଜ ଅଛନ୍ତି। କେବଳ ଖାଉଟି କାର୍ଡ ବ୍ୟତୀତ ସେ କୌଣସି ସରକାରୀ ସୁବିଧା ପାଇନାହାନ୍ତି ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି। କାନନଙ୍କ କହିବା ଅନୁସାରେ ସେ 2018 ମସିହାରେ ଆୟୋଜିତ ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ଅଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାନନ ଜେନା କେଉଁ କାରଣରୁ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ପାଇନାହାନ୍ତି? ନାଉଗାଁ ପ୍ରଶାସନ ଅବହେଳା ନା କାନନର ନିରକ୍ଷତା ଏଥିପାଇଁ ଦାୟୀ? ବଡ଼ ଦୁଃଖର ବିଷୟ, କାନନଙ୍କ ଡାହାଣ ଗୋଡ଼କୁ ଯେ କେହି ଲକ୍ଷ୍ୟ କଲେ କହିପାରିବେ କି ସେ ଗୋଡ଼ରେ କାନନ ସିଧା ହୋଇ ଚାଲିବାକୁ ଅସମର୍ଥ। ଏସବୁ ପରେ ମଧ୍ୟ କାନନଙ୍କ ପ୍ରଶାସନିକ ଅଧିକାରୀମାନେ 30% ଭିନ୍ନକ୍ଷମ ବୋଲି ପ୍ରମାଣିତ କରିବା ଓ କିଭଳି ଭାବରେ ଏହି 30% କଥା ପ୍ରଶାସନ କାନନଙ୍କୁ ଜଣାଇନଥିଲେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାନନଙ୍କୁ ତୁରନ୍ତ ସଠିକ୍ ପ୍ରମାଣପତ୍ର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କୁ ଅଣଦେଖା କରାଯିବାରୁ ପାଲଲହଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଗର୍ଜିଲେ ଆଦିବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କ ସଂରକ୍ଷଣକୁ କାଟି ଦିଆଯିବାରୁ ତାତିଲେ 27 ପଞ୍ଚାୟତର ଶତାଧିକ ଆଦିବାସୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର 27ଟି ପଞ୍ଚାୟତରେ ଆଦିବାସୀ ସଂରକ୍ଷଣରେ ଗୋଟିଏ ହେଲେ ସରପଞ୍ଚ ପଦବୀ ଦିଆଯାଏ ନାହିଁ, ଯାହାଫଳରେ ଏଥିପାଇଁ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଉପଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ। ପାଲଲହଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ ଓ 70%ରୁ ଅଧିକ ଆଦିବାସୀ ବସବାସ କରନ୍ତି। ତଥାପି ଅନୁସୂଚିତ ଜନଜାତି ପାଇଁ ଗୋଟିଏ ହେଲେ ସରପଞ୍ଚ ପଦବୀ ନାହିଁ, ଯାହାକୁ ନେଇ ଆଦିବାସୀ ତାତିଥିଲେ। ଏହାର ତୁରନ୍ତ ସଂଶୋଧନ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ମାଲ୍ୟଗିରି ଆଦିବାସୀ ସଂଘର୍ଷ ମଞ୍ଚ। ଯଦି ସଂଶୋଧନ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନେ ଭୋଟ ବର୍ଜନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋରୁ ବୋଝେଇ ଗାଡ଼ି ଜବତ, 3 ଜଣ ଗିରଫ, ଜଣେ ଫେରାର। ତାଳଚେର ବ୍ଲକ ରାଧାରମଣପୁର କୁରେହିପାଳ ଗ୍ରାମରୁ ଏକ ଟାଟା ଏସି ପାଞ୍ଚଟି ଗୋରୁକୁ ଅତି ନିର୍ମମ ଭାବେ ବାନ୍ଧି ବେଆଇନ ଭାବେ ବାହାରକୁ ଚାଲାଣ କରୁଥିବା ତାଳଚେର ବଜରଙ୍ଗ ଦଳ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ସେହି ଗ୍ରାମଠାରେ ଧରିଥିଲେ। ସମ୍ପୃକ୍ତ ଚାଳକଙ୍କୁ ଏହା ପଚାରିବାରୁ ସେ ତାର ସଠିକ୍ ତଥ୍ୟ ଦେଇପାରିନଥିବାରୁ ତାଙ୍କର ସନ୍ଦେହ ଜାତ ହେବାରୁ ସେ ତାଳଚେର ଥାନାକୁ ଗୋରୁ ବୋଝେଇ ଗାଡ଼ି ସହିତ ତିନି ଜଣଙ୍କୁ ଥାନାରେ ଜିମା ଦେଇଥିଲେ। ସେଥିମଧ୍ୟରୁ ଜଣେ ଖସି ପଳାଇଥିବାର ବଜରଙ୍ଗ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତାଳଚେର ସଦର ଥାନା ପୋଲିସ ଗୋରୁକୁ ଅନୁଗୁଳ ଗୋଶାଳାରେ ଛାଡ଼ିବା ସହିତ ତିନି ଜଣଙ୍କୁ ଗିରଫ କରି ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ, ବିଭିନ୍ନ ସମୟରେ କିଛି ଦୁର୍ବୃତ୍ତ ବୁଲା ଗାଈଗୋରୁଙ୍କୁ ଅତି ଚତୁରତାର ସହ ଧରି ଗାଡ଼ି ବୋଝେଇ କରି ବାହାରକୁ ରପ୍ତାନୀ କରୁଥିବା ଅଭିଯୋଗ ହୋଇଥିବା ମଧ୍ୟ ସ୍ଥାନୀୟ ପୋଲିସ ଏହାର ଟେର୍ ପାଉନଥିବା କୁହାଯାଉଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଶୋଇ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀ, ରାଇଘର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବୀନା ଗଣ୍ଡ, ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ସିଲ, ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ମହାପାତ୍ର ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ବିଧାୟକ ଗତ 29 ତାରିଖ ଦିନ ବିଜୁ ଜନତା ଦଳ ପକ୍ଷରୁ ରାଇଘର ବ୍ଲକରେ ହୋଇଥିବା ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ କରାଯାଇଥିବା ଶୌଚାଳୟରେ 10 କୋଟିରୁ ଦୁର୍ନୀତି ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଏକ ରାଲି କରି ଜିଲ୍ଲାପାଳଙ୍କୁ ତଦନ୍ତ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଗଣମାଧ୍ୟମକୁ ଜଣାଇଛନ୍ତି ଯେ ଖାଲି ରାଇଘର ବ୍ଲକ ନୁହେଁ, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ହୋଇଥିବା ସମସ୍ତ ଦୁର୍ନୀତିର ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଗତ 28 ତାରିଖରେ ସାଂସଦଙ୍କ ନେତୃତ୍ୱରେ ତାଙ୍କର ବିଧାୟକ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସମସ୍ତେ ମିଶି ରାଇଘର ବ୍ଲକରେ 10 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ଇଏ ଗୁହାରି ଜିଲ୍ଲାପାଳଙ୍କ ପାଖରେ କରିଛନ୍ତି। ଆମେ ଜାଣିଛୁ, ଗତ ଦିନରେ ପ୍ରଦୀପ ବାବୁ କହୁଥିଲେ କି ନବରଙ୍ଗପୁର ଜିଲ୍ଲାରେ 100 କୋଟି ଦୁର୍ନୀତି ହେଇଛି। ଆଜି ସେ 10 କୋଟି ଦୁର୍ନୀତି ସେ ତଳକୁ ପଳେଇ ଆସିଲେଣି। ଆଜି ଆମ କହିବା କଥା ଯେ ଯେଉଁ ଦୁର୍ନୀତି ହେଇଛି, ଆଜି ସାଂସଦ ମହାଶୟ ସେ ଜାଣିଛନ୍ତି କି ନାହିଁ, ସେ ଭିଜିଲାନ୍ସ କମିଟି ଏବଂ ମନିଟରିଂ କମିଟିର ସେ ନିଜେ ଚେୟାରମ୍ୟାନ୍ ଅଛନ୍ତି ଆଉ ତାଙ୍କର ନିରଙ୍କୁଶ ପାୱାର ଅଛି। ସେ ଯେତେବେଳେ ଚାହିଁବେ ସବୁ ଟିମ୍କୁ ଧରିକିନା କାର୍ଯ୍ୟର ତଦାରଖ କରିପାରିବେ, ଇନକ୍ୱାରି କରିପାରିବେ ଏବଂ ପ୍ରକୃତି ଦୁର୍ନୀତିର ପର୍ଦ୍ଦାଫାଶ ବି କରିପାରିବେ। ଆଜି ଯାହା ବି ହେଉ, ଦୀର୍ଘ 22 ବର୍ଷର ଶାସନରେ କଲା ପରେ ଆଜି ତାଙ୍କୁ ଏ ସମୟରେ ମନେ ପଡ଼ିଛି। ଆମେ ଏ ବିଷୟକୁ ଆମେ ସ୍ୱାଗତ କରୁଛୁ ଏବଂ ଆହ୍ୱାନ କରୁଛୁ ଯେ ଖାଲି ରାଇଘର ବ୍ଲକରେ ନୁହେଁ, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଏବଂ ଦୁଇ ଗୋଟି ମ୍ୟୁନିସିପାଲିଟି ଅଛି, ଏସବୁରେ ଯାହା ଯାହା ବି ଦୁର୍ନୀତି ହେଇଛି, ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତୁ। ଆମେ ତାଙ୍କୁ ସହଯୋଗ କରୁଛୁ ବିରୋଧୀ ଦଳ ହିସାବରେ ଏବଂ ତାଙ୍କର ଇଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାକୁ ଆମେ ସ୍ୱାଗତ କରୁଛୁ। ଏମାନେ କେବଳ ରାଜନୈତିକ ହିଂସାପରାୟଣ ହେଇ କେବଳ ରାଇଘରର କଥାକୁ ନ କରି ସାରା ଜିଲ୍ଲାରେ ଯେଉଁ ଦୁର୍ନୀତି ହେଇଛି ତାର ଉଜାଗର କରନ୍ତୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।